ଯାଜପୁର ଜିଲ୍ଲାରେ ନିଖିଳ ଓଡ଼ିଶା ଏମଡିଏମ ପାଚିକା ସହାୟିକା ସଂଘ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସଂଘର ସହାୟିକାମାନେ ସ୍ଥାନୀୟ କିଆନାଳି ଛକଠାରୁ ଏକ ରାଲି ଯୋଗେ ବାହାରି ସହର ପରିକ୍ରମା କରିବା ପରେ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାଚିକା ସହାୟିକା 1/12/2009 ଠାରୁ 31/3/2012 ଦୀର୍ଘ 28 ମାସର ବକେୟା ଦରମା ପ୍ରଦାନ କରାଯିବା, ଗତ 2019 ମସିହାଠାରୁ ବନ୍ଦ ଥିବା ଶାଢ଼ୀ ବାବଦକୁ 1000 ଟଙ୍କା ପ୍ରଦାନ, ଯେଉଁ ସ୍କୁଲ ବନ୍ଦ ଅଛି ସେଠାରେ କାର୍ଯ୍ୟରତ ପାଚିକା ସହାୟିକାମାନଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦିଆଯିବା ଓ ବିଦ୍ୟାଳୟରୁ ଛଟେଇ କରାଯାଇଥିବା ପାଚିକା ସହାୟିକାମାନଙ୍କୁ ପେନ୍ସନ୍ ଓ ଆର୍ଥିକ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନଶନ ଜାରି ରହିବା ସହିତ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବରୀ ବ୍ଲକ ପାଚିକା ସଂଘ ସଭାପତି ସୁମିତ୍ରା ରଥ ଓ ଯାଜପୁର ଜିଲ୍ଲା ସଭାପତି ରାଜକିଶୋର ସାମଲ କହିଛନ୍ତି। ପାଚିକା ସହାୟିକାମାନଙ୍କୁ ଏଭଳି ଅଣଦେଖା କରାଯିବାର ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।